ଦୀପୁ।
ଦୀପୁ ନୁହେଁ, ଦୀପକ। ଆଉ ମୋତେ ସେଇମାନେ କେବଳ ଦୀପୁ ଡାକିପାରିବେ ଯେଉଁମାନେ ମୋର ଅତି କ୍ଲୋଜ୍। ଆଉ ତୁ ସେ ଗ୍ରୁପରେ ହିଁ ନାହୁଁ, ବୁଝିପାରିଲୁ?
ସରି।
କ'ଣ କହୁଥିଲୁ?
ନାଇଁ, କିଛି ନାହିଁ।
କିଛି ନାହିଁ ଯଦି ମୁଁ ଅଫିସ ଗଲାବେଳେ ମୋତେ ପଛରୁ ଡାକି ଅଟକଉଥିଲୁ କ'ଣ ପାଇଁ? କ'ଣ କହିବାର ଅଛି ଜଲ୍ଦି କହ।
ଘରେ ସଉଦା କି ପନିପରିବା କିଛି ବି ନାହିଁ।
ତ ମୁଁ କ'ଣ କରିବି? ମୁଁ ଏକା ଅର୍ଜିବି, ଆମେ ତିନି ଜଣ ଖାଇବା, କେମିତି ହବ? ଆଉ ମୋ ବାପା ମୋତେ ଏତେ ପାଠ ପଢ଼େଇନି ଯେ ମୁଁ ଗୋଟେ ବଡ଼ ଅଫିସର ହେଇଯାଇ ମାସକୁ 30-40 ହଜାର ଟଙ୍କା ଇନକମ୍ କରିଦେବି। ନେ, ଏତିକି ଆଡ଼ଜଷ୍ଟ କର, ଧର।
କ୍ଷମା କରିବ ମିନତି, ତୁମକୁ ସ୍ୱାଗତ କରିବା ପାଇଁ ଘରେ କେହି ନାହାନ୍ତି। ଦୀପୁ ଅଛି ଯେ, ହେଲେ ଦୀପୁ କିଛି ଜାଣିନି। ଦୀପୁ, ଇଏ ହେଉଛି ତୋର ନୂଆ ମା। ମିନତି, ଆସ, ଘରକୁ ଆସ। ଦୀପୁ କଥାକୁ କିଛି ଧରିବନି ମିନତି। ଦୀପୁ ଯେତେବେଳେ 6 ବର୍ଷର ହେଇଥିଲା, ସେତେବେଳେ ତା ମା ପଦ୍ମା ତାକୁ ଛାଡ଼ିକିରି ଆରପାରିକି ଚାଲିଗଲା। ପଦ୍ମା ମରିଗଲା ପରେ ଦୀପୁଟା ଟିକେ ଚିଡ଼ଚିଡ଼ା ହେଇଗଲା, ବଦରାଗି ହେଇଗଲା। ଦୀପୁ କେବେ ହତାଦର କରିବନି କି ତା କଥାକୁ କେବେ ଧରିବନି। ଆଚ୍ଛା, ଆମର ପୁଅଟେ ଅଛି, ଆଉ ଗୋଟେ ଝିଅ ହେଇଗଲେ ଆମ ପରିବାରଟା ଗୋଟେ ସମ୍ପୂର୍ଣ୍ଣ ପରିବାର ହେଇଯାଆନ୍ତା। ଆଚ୍ଛା, ଆମ ଝିଅ ପେଟରେ କ'ଣ କରୁଛି?
କ'ଣ ହେଲା?
ନାଥ ମାରୁଛି।
ଚାଲ, ସଉଦା ପତ୍ର ଆଣିବା ଆଉ ତୋ ପାଇଁ ବମ୍ବେ ଲଡୁ।
ହଁ,
ଚାଲ।
ଭାଇ, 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 ଉଠ, ଔଷଧ ଖାଇବୁ, ଉଠ। ତୁ ଯଦି ଔଷଧ ନ ଖାଇବୁ ତାହେଲେ ତୋ ଦେହ କେମିତି ଠିକ୍ ହେବ? ଭାଇ, ଉଠ ଭାଇ।
ଭାଇ, ମୁଁ ପାଠ ପଢ଼ିବି।
ପାଠ ପଢ଼ି କ'ଣ କଲେକ୍ଟର ହବୁ? ହାଁ, ଯା ଘର କାମ ଶିଖ ଯା।
ଭାଇ, ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି।
ନିଜ ମା ପେଟର ଭଉଣୀ ଭଳିଆ ରାକ୍ଷୀ ବାନ୍ଧିବା ପାଇଁ ଏତେ କନ କନ ହେବା କିଛି ଦରକାର ନାହିଁ। ତୁମ ସାବତ ଭଉଣୀ, ବୁଝିଲୁ ନା?
ଭାଇ, କାଲି ସରସ୍ୱତୀ ପୂଜା, ମୋର ସବୁ ସାଙ୍ଗମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଦେ ନା।
ବଡ଼ କଲେକ୍ଟର ଚାକିରିଟା କରିଛି ତ ତୁ କହିବ ସାଙ୍ଗେ ସାଙ୍ଗେ ଆଣି ମୁଁ ତୋତେ ନୂଆ ଡ୍ରେସ୍ ଧରେଇଦେବି। ହଁ, ଯା ଏଠୁ। ଏ ପୂଜା, ଆରେ କୁଆଡ଼େ ଗଲୁ? ଆସେ। ଛିଡ଼ା ହେଇ ରହିଲୁ କାହିଁକି? ଆଜି ବା ରାକ୍ଷୀ ପୂର୍ଣ୍ଣମୀ, ଯାଉନୁ ରାକ୍ଷୀ ନେଇକି ଆସିବୁ, ମୋ ହାତରେ ରାକ୍ଷୀ ବାନ୍ଧିବୁନି?
ଭାଇ, ରାକ୍ଷୀ ପାଇଁ ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ମୁଁ ଗେଣ୍ଡୁ ଫୁଲ ଆଉ ଆମ୍ବ ପତ୍ରରେ ରାକ୍ଷୀ ବନେଇଦେଲି।
ମୋତେ କ୍ଷମା କରିଦିଅ ମା, ତମେ ସାବତ ମା ଆଉ ସାବତ ଭଉଣୀ ବୋଲି ମୁଁ ତମକୁ ବହୁତ ଦୁଃଖ କଷ୍ଟ ଦେଇଛି।
ନା ଦୀପକ, ତୁ ସେମିତି କହନି।
ଦୀପକ ନୁହେଁ, ଦୀପୁ ବୋଲି ଡାକ ମା। ପୂଜା, ମୁଁ ତୋତେ ଏ ରାକ୍ଷୀ ପୂର୍ଣ୍ଣମୀରେ କଥା ଦଉଛି, ତୋ ଆଖିରେ ଆଉ ମାଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି, କେବେ ବି ନୁହଁ।
ଆମ ସମ୍ପୂର୍ଣ୍ଣ ସିନେମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।